ହଁ।
ଏ ମଲ୍ଲି ଗଛ ହେଲେ ଆର କୋଉଟା କ'ଣ ଲଗେଇବାକୁ?
ଏ ପତ୍ରଟା।
ପତ୍ରଟା କେତୁଟା ପତ୍ର? ଦି ଚାରିଟା ପତ୍ର ହବ?
ହଁ, ଚାରିଟା ହେଲେ, ଚାରିଟା ପତ୍ର ଶୋଇଲା ଆସି।
ହଁ, ଶୋଇଲା ଆସିକି ଦି ଚାରିଟା ପତ୍ର ଶୋଇଲା ଆସିକି କ'ଣ କରାହବ?
ସେ ଯୋଉ ମଳଦ୍ୱାର ରାସ୍ତାରେ ଜାକି ଶୋଇବ ଆଉ।
ନାଇଁ, ଖାଲି ପତ୍ର ଜାକିକିରି ଶୋଇବା ନା ମନ୍ଥା ମନ୍ଥି କରିକି କ'ଣ?
ମନ୍ଥିକି ଖାଲି ରହିବ କି? ମନ୍ଥା ମନ୍ଥି କରି ଶୋଇବ।
ଓହୋ, ଏଇଟା ଏମିତି ତିନି ଚାରିଟା ପତ୍ର ତୋଳି ଦବ।
ହଁ।
ତୋଳି ଦେଇକିରି ଏମିତି ହାତରେ ମନ୍ଥି ଦବ।
ହଁ।
ଆଁ?
ହଁ।
ମନ୍ଥା ମନ୍ଥି କରିଦବ ଏମିତି।
ହଁ।
ମଲ୍ଲି ପତ୍ରଟାକୁ ମନ୍ଥି ଦବ। ମଳଦ୍ୱାର ପାଖରେ ଯୋଉଠି ମଳକଣ୍ଟକ ହେଇଥିବ, ରାତିରେ ଶୋଇଲା ବେଳକୁ ଏଇଟା ଭଲ ହେଇକିରି ମନ୍ଥି ଦବ। ଭଲ ହେଇକିରି ମନ୍ଥି ଦବ। ରାତିରେ ଶୋଇଲା ବେଳକୁ ସେ ମଳକଣ୍ଟକ ପାଖରେ ଦେଇକିରି ଶୋଇପଡ଼ିବ।
ଶୋଇବ।
ବେଲେ ଗାଣ୍ଡିଟା ଜାକି ହେଇଯିବ।
ଜାକି ହେଇଯିବ।
ସେ ଭିତରୁ ଆଉ ବାହାରିବନି, ରାତି ଯା ସିଏ ରହିଲା। ହେଲେ ଏଇଟା 3-4 ଦିନ ଲଗେଇଲେ ହବ?
4 ଦିନ ଲଗେଇବ।
ଆଉ ଏଇଟା ଆଉ 4 ଦିନ ଖାଇବ?
ହଁ।
ଆଁ।